ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଆଜି ଯିବା ଭଦ୍ରକ ପୌର ପରିଷଦ। ଭଦ୍ରକ ସହରରେ ବସବାସ କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ 1953 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଜନସଂଖ୍ୟା, ସହରର କଳେବର ଦୃଷ୍ଟିରୁ ଭଦ୍ରକ ପୌରପାଳିକାରେ ରୂପାନ୍ତରିତ ହୋଇଛି। ଏହି ସହରରେ ବସବାସ କରୁଥିବା ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ସହିତ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଭଦ୍ରକ ପୌରପାଳିକା ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛି। ପ୍ରତି 5 ବର୍ଷରେ ଥରେ ପୌର ପରିଷଦ ଗଠନ କରାଯାଉଛି। ହେଲେ ଗତ 5 ବର୍ଷ ମଧ୍ୟରେ ପୌରପାଳିକାରେ କ'ଣ ସବୁ ଉନ୍ନତି ହୋଇଛି, କ'ଣ ସବୁ ଅସୁବିଧା ରହିଛି, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ସହର ହେଉଛି ଆମ ରାଜ୍ୟର ଏକ ପ୍ରାଚୀନ ସହର। ମୋଗଲ ରାଜତ୍ୱ କାଳରୁ ଆଜି ପର୍ଯ୍ୟନ୍ତ ଏହି ସହରର ପ୍ରସିଦ୍ଧି ଯେଭଳି ରହିଛି, ସୁନାମ ମଧ୍ୟ ସେଭଳି ରହିଛି। ଏ ସହରରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପର ସୁସମ୍ପର୍କ ମଧ୍ୟରେ ଚଳି ଆସୁଛନ୍ତି। ଏହାକୁ ଭାଇଚାରାର ସହର ବୋଲି ମଧ୍ୟ କୁହାଯାଏ। ଏହି ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବଙ୍କବାସୁଳୀ। ସେହିଭଳି ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ବିଭିନ୍ନ ଉତ୍ସବ ଓ ପର୍ବପର୍ବାଣୀ ପ୍ରତିବର୍ଷ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଆସୁଛନ୍ତି। ସେଥିମଧ୍ୟରୁ ହିନ୍ଦୁଙ୍କ ପବିତ୍ର ରାମନବମୀ ମହୋତ୍ସବ ଏବଂ ମୁସଲମାନମାନଙ୍କ ଇଦ୍ ପର୍ବ ଅନ୍ୟତମ। ଏହି ଉତ୍ସବ ଓ ପର୍ବ ଭଦ୍ରକ ସହରରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ଭାଇଚାରା, ଶାନ୍ତି, ସଦ୍ଭାବନା ପାଇଁ ଏ ସହରର ଢେର ପ୍ରସିଦ୍ଧି ମଧ୍ୟ ରହିଛି। ଏହି ପୁରାତନ ସହର ମଧ୍ୟ ଦେଇ ପ୍ରବାହିତ ହେଉଛି ସାଳନ୍ଦୀ ନଦୀ। ଏ ନଦୀ କାହିଁ କେଉଁ କାଳୁ ଭଦ୍ରକର ଜୀବନରେଖା ଭାବରେ ପରିଚିତ। ଏଠି ବସବାସ କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଲକ୍ଷ୍ୟରେ 1953 ମସିହାରେ ଭଦ୍ରକ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଥିଲା। ପରେ ପରେ 1987 ମସିହାରେ ଭଦ୍ରକ ବିଜ୍ଞାପିତ ଅଞ୍ଚଳ ପରିଷଦ ପୌରାଞ୍ଚଳର ମାନ୍ୟତା ପାଇଥିଲା। 30 ଗୋଟି ୱାର୍ଡକୁ ନେଇ ଭଦ୍ରକ ପୌର ପରିଷଦ। ଭଦ୍ରକ ପୌରାଞ୍ଚଳର ମୋଟ ଜନସଂଖ୍ୟା ହେଉଛି 1,07,211। ସେହିପରି ମୋଟ ଭୋଟର ସଂଖ୍ୟା ହେଉଛି 83,229। ସେଥିମଧ୍ୟରୁ ପୁରୁଷ ଭୋଟର 43,026 ଜଣ ଥିବାବେଳେ ମହିଳା ଭୋଟର ଅଛନ୍ତି 40,196। ସେହିପରି ନୂଆ ପୌରାଞ୍ଚଳ ବା ପରିଷଦ ଗଠନ ହେବା ପରଠାରୁ ଏପର୍ଯ୍ୟନ୍ତ 6 ଥର ପୌର ନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିମଧ୍ୟରୁ 3 ଥର କଂଗ୍ରେସ ଓ 3 ଥର ଅଣକଂଗ୍ରେସ ପ୍ରାର୍ଥୀ ପୌରାଧ୍ୟକ୍ଷ ହୋଇଛନ୍ତି। ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠାରେ ଉଭୟ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହୋଇଆସିଛି। ପୌର ପରିଷଦ ଗଠନ ହେଲା ପରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିବା ବେଳେ ଅନେକ କାର୍ଯ୍ୟ ମଧ୍ୟ ବାକି ରହିଯାଇଛି, ଯାହାକୁ ନେଇ ଭଦ୍ରକ ପୌରାଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ସହରରେ ଡ୍ରେନେଜ୍ ଓ ବର୍ଜ୍ୟବସ୍ତୁ ହେଉଛି ଏକ ବଡ଼ ସମସ୍ୟା।
କାର୍ଯ୍ୟ କିଛି ହେଇଛି ନ ହେଇଛି କଥା କହିହେବନି, କିନ୍ତୁ ଯେଉଁ ପରିମାଣରେ ହେବା କଥା ଭଦ୍ରକ ସହରକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସେଭଳି କାମ ହେଇପାରି ନାହିଁ। ଆପଣଙ୍କର କାନ୍ତକବିଙ୍କର ପ୍ରତିମୂର୍ତ୍ତି ସ୍ଥାପନର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଭଦ୍ରକ ବାଇପାସରେ କାନ୍ତକବିଙ୍କର ଗୋଟେ ଛୋଟ ପ୍ରତିମୂର୍ତ୍ତି ଥିଲା, ସେ କୁଆଡ଼େ ଉଭେଇଗଲାଣି। ସୌନ୍ଦର୍ଯ୍ୟକରଣ ହେଉଛି ବାଇପାସ୍ ଛକକୁ କାନ୍ତକବି ଗୋଲେଇ ନାମରେ ନାମିତ କରିକି ସେଠୁ ପୁରା ଭଦ୍ରକ ସହର ପର୍ଯ୍ୟନ୍ତ ଯଦି ତାକୁ ଗଛ ଲଗାଯାଏ, ତାହେଲେ ଅତି ସୁନ୍ଦର ପାର୍କଟିଏ ହେବ। ଡ୍ରେନେଜ୍ ସିଷ୍ଟମ୍ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ହେଇଥିଲେ ମଧ୍ୟ ଆହୁରି ଟିକେ ଚେଷ୍ଟା କରିଥିଲେ ଭଲ ହେଇପାରିଥାନ୍ତା।
କାମ ହେଉଛି, ନିଶ୍ଚୟ ଭଲ କାମ ହେଉଛି। ସେଥିରେ ଘର ସବୁ ଚାଳ ଘର ଉଠିକି କୋଠା ଘର ହେଇଗଲାଣି, ବହୁତ ଭଲ ଲାଗୁଛି ଦେଖିବା ବେଳକୁ। କିନ୍ତୁ ରାସ୍ତା ବି ହେଉଛି, କିନ୍ତୁ ମେନ୍ କଥା ହେଲା ରାସ୍ତା ଗୁଡ଼ା ଏମିତି ହେଉଛି ଯେ ଏଇଠୁ 100 ମିଟର ଗୋଟେ କାମ ହେଲା, ପୁଣି ନେକ୍ସଟ ଇୟର୍ରେ ପୁଣି ସେଠୁ ଲଗେଇକି ଆଉ 100 ମିଟର କାମ ହେଲା। ସେ ଦୁଇଟା କାମର ଯୋଡ଼େଇ ଏମିତି ଭାବରେ ହେଉଛି ଯେଉଁଟାକି ଏମିତି ପରିମାଣର ମାନେ ନିମ୍ନମାନର ହେଉଛି। ସେ ରାସ୍ତାଟା ହେଲା ବେଳକୁ ଏ ରାସ୍ତାଟା ଡ୍ୟାମେଜ୍ ହେଇଯାଉଛି। ଆମ ଭଦ୍ରକ ଜିଲ୍ଲାଟା, ଭଦ୍ରକ ମ୍ୟୁନିସିପାଲିଟି ଏରିଆଟା ଏମିତି ସୁନ୍ଦର ହେବା ଦରକାର।
ଯେମିତି ବାହାରୁ ଲୋକ ଆସିଲେ କହିବେ ଯେ ରାସ୍ତାଘାଟ ବହୁତ ଭଲ। ଆମେ ସାଧାରଣତଃ ଝିଅ ପିଲାମାନେ ଯେମିତି ସ୍କୁଟି ନେଇକି ଯାଉଛୁ କି ସାଇକେଲ ନେଇକି ଯାଉଛୁ, ରାସ୍ତା ଏତେ ସେଫ୍ ନୁହେଁ ଯେ ମାନେ କେଉଁଠି କେତେବେଳେ ଆକ୍ସିଡେଣ୍ଟ ବି ହେଇଯାଇପାରେ।
ବହୁତ କିଛି କାର୍ଯ୍ୟକ୍ରମ ତ ରହିଛି ହେବାର, ବିଶେଷ କିଛି ଅଗ୍ରଗତି ହେଇନି। ଆଉ କେବଳ ରାସ୍ତାଘାଟର ଅବସ୍ଥା ତ କହିଲେ ନ ସରେ। ଗୋଟେ ପାର୍କ ଆମେ ଚାହୁଁଥିଲୁ ଭଦ୍ରକରେ, ବହୁତ କିଛି ଜିନିଷ ଭଦ୍ରକରେ ଚାହୁଁଥିଲୁ। ହସ୍ପିଟାଲ ବି ଚାହୁଁଥିଲୁ, ଭଲ ମଲ୍ଟି ବେଡ଼େଡ଼ ହସ୍ପିଟାଲ ଚାହୁଁଥିଲୁ, ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ଯେତିକି ଆମକୁ ସଂଖ୍ୟା ଦିଆଯାଇଥିଲା, ସିଟ୍ ସଂଖ୍ୟା ଆହୁରି କମେଇ ଦିଆଯାଇଛି। ଗୋଟେ ପାର୍କଟେ ଆମେ ସୁଇମିଂ ପୁଲ୍ ଥାଇକି ହେଇଥିଲା ପୁରୁଣା, ଏ ଯେଉଁ ଆପଣଙ୍କର ଆମର ଷ୍ଟେସନରେ, ଷ୍ଟେସନ ବଜାରରେ, ସିଏ ବି ସେମିତି ଭାରି କଦର୍ଯ୍ୟ ଭାବରେ ପଡ଼ି ରହିଛି। ରାସ୍ତାଘାଟର ଅବସ୍ଥା ବହୁତ କହିଲେ ନ ସରେ, ଶୋଚନୀୟ ଅବସ୍ଥା। ଆଉ କିନ୍ତୁ ବହୁତ କିଛି କରିବାର ଅଛି। ପରିମଳ ଯୋଜନାଟାକୁ ପ୍ରଥମେ ଡ୍ରେନେଜ୍ ସିଷ୍ଟମ୍, ଟ୍ରାଫିକ୍ ଯେଉଁ ଜାମ୍ ହେଉଛି, ଟ୍ରାଫିକ୍ କନସିୟସନେସ୍ ଆଦୌ ନାହିଁ, ଟ୍ରାଫିକ୍ ରୁଲ୍ସଟାକୁ କଡ଼ାକଡ଼ି ଭାବରେ ପାଳନ କରିବା, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ଏକ ପ୍ରକାର ବିପର୍ଯ୍ୟସ୍ତ ଲାଗେ, ଯେମିତି ଇଏ କିଛି ନାହିଁ। ଗୋଟେ ପ୍ରଶାସନ ଏ ଜିଲ୍ଲାରେ ବା ରାଜନୈତିକ ବାତାବରଣ, ପ୍ରଶାସନ ଏସବୁ ଯେମିତି ଅଲଗା ଅଲଗା ଲାଗେ, ଫାଙ୍କା ଫାଙ୍କା ଲାଗୁଛି।
ଏଠି ଅମୃତ ଯୋଜନା ସ୍କିମ୍ରେ ଆମର ଭଦ୍ରକ ରହିଛି, କିନ୍ତୁ ତା କାର୍ଯ୍ୟକାରୀ, ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରୁନି। ମୁଖ୍ୟ ରାସ୍ତା ଦେଖିବେ, ମୁଖ୍ୟ ରାସ୍ତାର ଅବସ୍ଥା ଯାହା, ଭଦ୍ରକର ପରିଚୟ ଦିଏ ମୁଖ୍ୟ ରାସ୍ତା। ତା ବାଦେ ରାସ୍ତାଘାଟକୁ ଆପଣ ଯେତିକି ଦେଖିବେ, ଟ୍ରାଫିକ୍ ପ୍ରୋବ୍ଲେମ୍ ଠାରୁ ବିଭିନ୍ନ ନାଳ ନର୍ଦ୍ଦମା, ଡ୍ରେନେଜ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଘଣ୍ଟା ଘଣ୍ଟା ଯଦି ଇଲେକ୍ଟ୍ରିକ୍ ଗଲା ଯେ ଆଉ ଆସିବାର ସମ୍ଭାବନା ବି ନାହିଁ ସେଦିନ। ଏ ପ୍ରକାରର ଯେଉଁ ଅବସ୍ଥାରେ ଭଦ୍ରକ ମ୍ୟୁନିସିପାଲିଟି ଆମକୁ ରଖିଛି, ଆମ ଯେଉଁ ପୌରାଞ୍ଚଳବାସୀକି, ଅତି ଦୁଃଖ ଆଉ ନିନ୍ଦନୀୟ କଥା।
କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲା ବେଳେ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇଛି ଓ ନାଳ ନର୍ଦ୍ଦମା କଥା କହିଲେ ନ ସରେ ଓ ଘନ ଘନ ବିଦ୍ୟୁତ କାଟ ସମସ୍ୟା ଲୋକମାନଙ୍କୁ ଅତିଷ୍ଠ କରି ପକାଇଛି। ତେଣୁ 5 ବର୍ଷ ଭିତରେ ଆଖି ଦୃଶିଆ କାମ ହୋଇପାରିନାହିଁ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦ୍ୱାରା ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ସୁଚାରୁ ରୂପେ କାମରେ ଲଗାଇ ପାରୁନାହାନ୍ତି। ତେଣୁ ଜିଲ୍ଲା 30ଟା ଜିଲ୍ଲା ଭିତରେ ବହୁ ପଛୁଆ ଜିଲ୍ଲା ହିସାବରେ ଭଦ୍ରକ ଆଜି ପଡ଼ି ରହିଛି ଓ ସୌନ୍ଦର୍ଯ୍ୟକରଣ ପାଇଁ ଓ ଆମର ନାଳ ନର୍ଦ୍ଦମାର ଡ୍ରେନେଜ୍ ସଫା ପାଇଁ ଯେଉଁ କାମ ହେବା କଥା ହୋଇପାରୁନାହିଁ, ସୁଚାରୁ ରୂପେ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ପ୍ରଶାସନ ଓ ପୌରପାଳିକା ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଜନସାଧାରଣ ଅତିଷ୍ଠ ହୋଇଛନ୍ତି। ଆଗାମୀ ଦିନରେ ଯଦି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏଟା ନ କରାଯାଏ, ବର୍ଷା ଦିନରେ ଡ୍ରେନ୍ ସମସ୍ୟା ଉପୁଜିବ ଓ ବନ୍ୟା ହେବ।
ଏଠି ମୁଖ୍ୟତଃ ରାସ୍ତାଘାଟର ଯେଉଁ ସମସ୍ୟା ଅଛି, ଗାଁ ଗହଳିକୁ ଆପଣ ପଶିଯିବେ, ପ୍ରତ୍ୟେକ ୱାର୍ଡ଼ରେ ରାସ୍ତା ଅବସ୍ଥା ବହୁତ ଶୋଚନୀୟ, ପାଣି ନିଷ୍କାସନ କୌଣସି ବ୍ୟବସ୍ଥା ନାହିଁ। ମୁଖ୍ୟତଃ ସହର ଭିତରେ ସ୍ତ୍ରୀ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ଗୋଟେ ଲାଟ୍ରିନ୍ ଯିବା ପାଇଁ ତାଙ୍କର, ବାଥରୁମ୍ ଯିବା ପାଇଁ ତାଙ୍କର କୌଣସି ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ନାହିଁ। ତେଣୁ ତାକୁ ନିହାତି ମ୍ୟୁନିସିପାଲିଟି ଗୁରୁତ୍ୱ ଦେବା ଦରକାର। ଏବଂ ପାର୍କିଂ ପ୍ଲେସ୍ର କୌଣସି ବ୍ୟବସ୍ଥା ନାହିଁ, ଯେଉଁଟାକି ବହୁତ ଲୋକ ହଇରାଣ ହେଉଛନ୍ତି, ଗାଡ଼ିଟା ରଖିକି ପୁଣି ମାର୍କେଟିଂ କରିବା ପାଇଁ ମାନେ ହଇରାଣ ହେଉଛନ୍ତି। ଏସବୁ ବହୁତ ବହୁତ ସମସ୍ୟା ଅଛି। ତେଣୁ କରିକି ଏ ସମସ୍ୟାକୁ ନିହାତି ପୌରପାଳିକା ଗୁରୁତ୍ୱ ଦେବା ଦରକାର। ଅନେକ ଗୁଡ଼ିଏ କାମ ହେଇଛି, ହେଇନାହିଁ ବୋଲି ଆମେ କହିବାନି, ହେଇଛି କାମ, କିନ୍ତୁ ଆହୁରି ଅନେକ କାମ ବାକି ଅଛି, ଯେଉଁଗୁଡ଼ାକି ନିହାତି କରିବା ଦରକାର ସେଗୁଡ଼ା।
ନୂଆ ବସଷ୍ଟାଣ୍ଡ ହେଇଛି, ନେହେରୁ ଷ୍ଟାଡ଼ିୟମର ବି ଉନ୍ନତିକରଣ ହେଇଛି, ରାସ୍ତା ସବୁ ଯେଉଁ ୱାର୍ଡ଼ ରାସ୍ତା ଗୁଡ଼ାକ ପ୍ରଶସ୍ତିକରଣ ହେଇଛି। ଆବାସ ଯୋଜନାରେ ମଧ୍ୟ ସେମାନଙ୍କୁ ଘର ଦେବା ଦ୍ୱାରା ସେମାନଙ୍କର ଯେଉଁ ଚାଳ ଘର ଥିଲା, ସେମାନେ ପକ୍କା ଘରରେ ପରିଣତ ହେଇଛି। ଲୋକମାନଙ୍କୁ ରେସନ କାର୍ଡ଼ ଜରିଆରେ ଏବଂ ଆଧାର ମାଧ୍ୟମରେ ଯେଉଁ ଖାଦ୍ୟ ପରିବେଷଣ କରାଯାଉଛି ନୂଆ ବସଷ୍ଟାଣ୍ଡ, ଡାକ୍ତରଖାନା ଅଞ୍ଚଳରେ, ସେଥିରେ ବି ମଧ୍ୟ ଗରିବ ଲୋକମାନଙ୍କର ଯଥେଷ୍ଟ ଉନ୍ନତି ହେଇଛି। ଇଲେକ୍ଟ୍ରିଫିକେସନ୍, ଯେଉଁ ଉଜ୍ଜଳ ଲାଇଟ୍ ସବୁ ବିଭିନ୍ନ ଛକରେ ଆଉ ଗଳିକନ୍ଦିରେ ସବୁ ଦିଆଯାଇଛି। ଯେଉଁ କ୍ରାଇମ୍ ସବୁ ହେଉଥିଲା ଆଗରୁ ବଜାର ଉପରେ, ଗଳିକନ୍ଦି ଏରିଆରେ, ସେ ମଧ୍ୟ ବହୁତ କଣ୍ଟ୍ରୋଲ ହେଇଛି।
ଭଦ୍ରକ ସହରର ବିଭିନ୍ନ ସମସ୍ୟା ବିଷୟରେ ଦେଖିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଭଦ୍ରକ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା।
ସେହିପରି ବିଗତ 5 ବର୍ଷରେ ଭଦ୍ରକ ପୌରପାଳିକାରେ ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଅମୃତ ଯୋଜନାରେ 3ଟି ପାର୍କ ହେବାକୁ ଥିବାବେଳେ ବର୍ତ୍ତମାନ ଗୋଟିଏ ପାର୍କର ନିର୍ମାଣ କାର୍ଯ୍ୟ ସରିଛି। ଆଉ 2ଟି ପାର୍କର ନିର୍ମାଣ କାମ ଜାରି ରହିଛି। ସହରର 5ଟି ସ୍ଥାନରେ ଶ୍ମଶାନ ନିର୍ମାଣ ହୋଇଛି। ସେହିଭଳି ମୋଟ 30ଟି ୱାର୍ଡର ବିଭିନ୍ନ ସାହି ଓ ବସ୍ତିରେ 1200 କଂକ୍ରିଟ ରାସ୍ତା କରାଯାଇ ସହରରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଗମ କରାଯାଇଛି। 2ଟି ଅତ୍ୟାଧୁନିକ ଶୌଚାଳୟ, ଶହୀଦ ସ୍ମୃତି ଭବନର ପୁନଃ ନିର୍ମାଣ, ବିଜୁ କଲ୍ୟାଣ ମଣ୍ଡପ, ଯାତ୍ରୀ ରହଣୀ ସ୍ଥଳୀ ଇତ୍ୟାଦି ନିର୍ମାଣ ହୋଇଛି। ଏଥିସହିତ ସହରର ଆଲୋକୀକରଣ ପାଇଁ ଅତ୍ୟାଧୁନିକ ହାଇମାକ୍ସ ଲାଇଟ୍ ଲଗାଯାଇଛି। ପୌରପାଳିକାର ସଭା ସମିତି ପାଇଁ ନୂତନ ଭାବେ ଏକ ସମ୍ମିଳନୀ କକ୍ଷ ତିଆରି ହୋଇଛି। ସହରରେ ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କରାଯାଇଥିବା କହିଛନ୍ତି ପୂର୍ବତନ ପୌରାଧ୍ୟକ୍ଷ। ସେ ବିଗତ 5 ବର୍ଷ ମଧ୍ୟରେ ପୌରପାଳିକାର ବହୁ ବିକାଶମୂଳକ କାର୍ଯ୍ୟ କରିବା ସହ ସହରକୁ ସୁନ୍ଦର ଓ ପୌରାଞ୍ଚଳବାସୀଙ୍କୁ ଯଥାସମ୍ଭବ ମୌଳିକ ସୁବିଧା ସୁଯୋଗ ଦେଇଥିବା କହିଛନ୍ତି। ଅନ୍ୟପଟେ ଭଦ୍ରକ ସହରରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ ହୋଇପାରିନଥିବାରୁ ବହୁ ବରିଷ୍ଠ ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟକ୍ରମ ହେବା କଥା ସେପରି ହୋଇପାରିନଥିବା ସେମାନେ କହିଛନ୍ତି।
ଯେଉଁଭଳି କାର୍ଯ୍ୟ ଆଶାନୁରୂପ ହେବା କଥା ସେ ହେଇନାହିଁ। ଆମର ଗୋଟେ ନାଗରିକ ସମାଜ ସୃଷ୍ଟି ହେଇଥିଲା ଏବଂ ଆମେ 3 ଜଣ ଇଞ୍ଜିନିୟର ସାରା ଭଦ୍ରକ ଟାଉନରେ ଗୋଟେ ଇନକ୍ୱାରି କରିଥିଲୁ କେଉଁଠି ଡ୍ରେନେଜ୍ ହେବ। ଆମେ ସେ ଲେଖିକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 3 ଜଣ ଏକ୍ଜିକ୍ୟୁଟିଭ୍ ଲେଖିକି ଆମେ ଦେଇଥିଲୁ, ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। କିନ୍ତୁ ସେହିପରି କାର୍ଯ୍ୟ କିଛି ହେଇନି। ଜଷ୍ଟ କରୁଛନ୍ତି, ଅଫିସରମାନଙ୍କର ନାହିଁ କି ଯେଉଁମାନେ ପାୱାର ଦଳ ରହିଲେ ସେମାନେ ବି ଏଟାକୁ ଇନକ୍ୱାରି କରିକି ବା କିଛି ଉତ୍ସାହିତ ହେଇ କରିବା, ସେ କଥା ଆମେ ଦେଖି ଲକ୍ଷ୍ୟ କରୁନେ। ଆଉ ଭଦ୍ରକର ଭାରି ପିକାରିୟସ୍ ଅବସ୍ଥା। ଏଇ ବର୍ଷା ଦିନ ଆସୁଛି, ଯେଉଁ ଡ୍ରେନେଜ୍ ଅବସ୍ଥା ମାନେ ତାକୁ ଆଉ କହିହେବନି, ଭାରି ଦୁରାବସ୍ଥା ହେବ ଡ୍ରେନେଜ୍ ଅବସ୍ଥା। ଏତିକି ବେଳୁ ଥରେ ଥରେ ଦିନେ ଦିନେ ବର୍ଷା ହେଲା ବେଳକୁ ହେଉଛି, 4 ମାସ ହେବ। ସେଥିପାଇଁ କାହାର ନଜର ନାହିଁ କି ଦାୟିତ୍ୱ ନାହିଁ। ତେଣୁ ଭଦ୍ରକର ମ୍ୟୁନିସିପାଲିଟିର ଡ୍ରେନେଜ୍ ସିଷ୍ଟମଟା ପ୍ରଥମ ଆଗେ ଡ୍ରେନେଜଟା ସେଇ ତୁଳନାରେ 40% ହେଇନାହିଁ, ପାଣି ନିଷ୍କାସିତ ହେଇପାରୁନି ସବୁଆଡ଼େ ଭଦ୍ରକରେ। ଆମେ ଗୋଟେ ବଡ଼ ନାଳ ଅଛି ଆପଣଙ୍କ ପୁରୁଣା ବଜାରରେ, ସେଥିପାଇଁ ଆମେ ଯାଇଥିଲୁ, ସିଏ ବର୍ତ୍ତମାନ ସବୁ ବ୍ଲକ୍ କରି ରଖିଛନ୍ତି। ଗୋଟେ ବଡ଼ କଥା ହେଇଛି, ସବୁ ଯେଉଁ ଜୋର ଜବରଦସ୍ତି କରିକି ସବୁ ଘର ତିଆରି କରିଛନ୍ତି, ସେ ଡ୍ରେନେଜ୍ ବି ସୁବିଧା ଦେଉନାହାନ୍ତି।
ଟାଉନ୍ ହଲ୍ଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଆମର ମ୍ୟୁନିସିପାଲିଟିରେ ବି ଏଭଳି କି ସବୁ ଯେକୌଣସି ଘର ଗୁଡ଼ିକ ନଥିଲା ସେଗୁଡ଼ିକୁ ବି ସବୁ ଡେଭଲପମେଣ୍ଟ କରିଛନ୍ତି ଏବଂ ରାସ୍ତାଘାଟ ଏତେ ପରିମାଣରେ ହେଇଛନ୍ତି, ତାହା ବି ଆପଣ ବି ଆମେ ଆଜି ଇଏ ବିଗତ 15 ବର୍ଷ 20 ବର୍ଷ ତଳରେ କ'ଣ କାମ ହେଇଛି ଆଉ ବିଗତ 5 ବର୍ଷ ଭିତରେ ଆପଣ ୱାର୍କ ସେକ୍ସନରେ ବି ଯାଇକି ସେଇଟା ବି ଜାଣିପାରିବେ। ଆମର ମୁଁ କହୁଛି ସ୍ପେସିଆଲି ମୋ ୱାର୍ଡ଼ରେ ଯେଉଁ କାମ ଗୁଡ଼ିକ 15-20 ବର୍ଷ ଭିତରେ ନ ହେଇଥିଲା, ବିଗତ 5 ବର୍ଷରେ ଆପଣ ଯାଇକି ଦେଖିବେ ସବୁ କାମ ଗୁଡ଼ିକ ହେଇଯାଇଛି। ମୋ ୱାର୍ଡ଼ ଭିତରେ ଆପଣଙ୍କର ଗୋଟେ ପାର୍କଟେ, ଅମୃତ ପାର୍କ ଗୋଟେ ପ୍ରୋସେସିଂ କରିଥିଲା, ଯେଉଁଟାକି ଏନକ୍ରୋଚମେଣ୍ଟ ଥିଲା ବହୁତ, ଯାହାକି ଆମର ଚେୟାରମ୍ୟାନ୍ ଏବଂ ମାନ୍ୟବର ବିଧାୟକଙ୍କ ସହଯୋଗରେ କିଛି ସେଟା ଡେଭଲପମେଣ୍ଟ ହେଇଛି। ଆଉ ଗୋଟେ ଶ୍ମଶାନ ଜମିଟା ବି ସେଟା ଏନକ୍ରୋଚମେଣ୍ଟ ଥିଲା, ସେଟା ବି କିଛି ତା ପ୍ରୋସେସିଂ ହେଇକି ରହିଛି। ଆଉ ଆମର ରୋଡ଼ ଆଉ ଆପଣଙ୍କର ଆଦିବାସୀ କଲୋନୀ କି ସ୍ପେସିଆଲି ଆଦିବାସୀ କଲୋନୀ ଯେଉଁ ଘର ଜାଗା ପାଉନଥିଲେ, ସବୁବେଳେ ତାଙ୍କ ମନ ଭିତରେ ସେ ଗୋଟେ ଧାରଣା ଥିଲା କ'ଣ ଆମେ ସେଇଭଳିଆ ହେଇକି ରହିବୁ କି। 30ଟା ୱାର୍ଡ଼ ଭିତରେ ଆମର ଆଦିବାସୀ କଲୋନୀକୁ 65 ଜଣଙ୍କୁ ଜାଗା ଦିଆହେଲା।
ସେହିଭଳି ଭାବେ ଭଦ୍ରକ ସହରକୁ ଏକ ସ୍ମାର୍ଟ ସିଟି କିପରି କରାଯିବ ଏବଂ ଡ୍ରେନେଜ୍ ଓ ବର୍ଜ୍ୟବସ୍ତୁ ପରିଚାଳନା କିଭଳି ଠିକ୍ ଭାବରେ ହୋଇପାରିବ ସେ ନେଇ ଏକ ବୈଷୟିକ ଟିମ୍ ଡକାଯାଇ ବୈଠକ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ରୂପରେଖ ଚୂଡ଼ାନ୍ତ କରାଯାଇ କାର୍ଯ୍ୟପନ୍ଥା ଆରମ୍ଭ ହେବ ବୋଲି କହିଛନ୍ତି ଭଦ୍ରକ ବିଧାୟକ। ଭଦ୍ରକ ପୌରାଞ୍ଚଳରେ ବିଗତ 5 ବର୍ଷରେ ଯାହା ସବୁ ଉନ୍ନତି ହୋଇଛି ତାହା ପୂର୍ବରୁ କେବେ ହୋଇପାରିନଥିଲା ବୋଲି କୁହାଯାଇଛି। ମ୍ୟୁନିସିପାଲିଟିରେ ଯେଉଁସବୁ ବିକାଶମୂଳକ କାର୍ଯ୍ୟକ୍ରମ ପୂର୍ବ କାଉନସିଲରେ ଅନୁମୋଦିତ ହୋଇଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ କରାଯାଉଥିବା କହିଛନ୍ତି ଭଦ୍ରକ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଗତ 3ଟି ନିର୍ବାଚନରେ ବିଜେଡି କବ୍ଜାରେ ରହିଥିଲା ଭଦ୍ରକ ପୌର ପରିଷଦ। ଆଗାମୀ ନିର୍ବାଚନ ବିକାଶମୂଳକ କାର୍ଯ୍ୟ ଆଧାରରେ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ନେଷ୍ଟର ବୋଲି ଏକ ଆର୍କିଟେକ୍ଟ ଗ୍ରୁପ୍ ଅଛି ଭୁବନେଶ୍ୱରରେ, ସେମାନେ ଆସିଥିଲେ। ଏଇ ଯେଉଁ ନେଷ୍ଟର ଗ୍ରୁପ୍ଟି ହେଉଛି ଆମର ଯାଜପୁର ଟାଉନକୁ ଯେଉଁ 2012 ମସିହାରେ ସେମାନେ ଯେଉଁ ସୌନ୍ଦର୍ଯ୍ୟକରଣ କରୁଛନ୍ତି ସେଇ ଗ୍ରୁପ୍, ଏବଂ ସେମାନେ ମଧ୍ୟ ଭଦ୍ରକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆସିଛନ୍ତି ଏବଂ ଯେଉଁ ସ୍ୱପ୍ନ ଦେଖିଥିଲି ଭଦ୍ରକ କରିବା ପାଇଁ, ଆପଣମାନେ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ସେମାନଙ୍କ ସହଯୋଗ ନିଆହେଇଛି। ଡ୍ରେନେଜ୍, ଆପଣଙ୍କର ଯେଉଁ ବର୍ଜ୍ୟବସ୍ତୁଠୁ ନେଇକି ପୁରା ଟୋଟାଲ୍ କାମ ହେବ। ଆପଣମାନେ ୟାର ରୂପରେଖା ବହୁତ ଜଲ୍ଦି ଜାଣିପାରିବେ। ଅଲରେଡ଼ି ମୁଁ ଡ୍ରେନେଜ୍ ଡିଭିଜନ ସହିତ ମିଟିଂ ସରିଛି, ଆପଣଙ୍କର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ସହିତ ମିଟିଂ ସରିଛି। ବର୍ତ୍ତମାନ ଯେଉଁଗୁଡ଼ା ହେବ ଟେମ୍ପୋରାରୀ କାମ, ଏଇଖିଣି ଯେଉଁ ବର୍ଷା ଦିନ ପାଇଁ ସବୁ ଯାହା ହେବା କଥା ସଫାସଫି ରହିକି ହେଇଯିବ। ତାପରେ ୟାରି ଭିତରେ ସେମାନେ ଯେଉଁ ଆସିଛନ୍ତି, ତାକୁ ଆମର ମାଷ୍ଟର ପ୍ଲାନ୍ ଅନୁସାରେ ତାକୁ କେମିତି ସୌନ୍ଦର୍ଯ୍ୟକରଣ, କେଉଁଠି ଡ୍ରେନେଜ୍ ଯିବ, କେଉଁଠି ଆପଣଙ୍କ ଇଏ ବର୍ଜ୍ୟବସ୍ତୁ ରହିବ, ସବୁ ଜିନିଷ ଆପଣ ନିଶ୍ଚିତ ଫିଲ୍ କରିପାରିବେ। ବହୁତ ସ୍ପିଡ଼ିଲି ମଧ୍ୟ କାମ ହେବ, ଆପଣମାନେ ତା ମଧ୍ୟରେ ଲକ୍ଷ୍ୟ କରିପାରିବେ।
ବର୍ତ୍ତମାନ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି ଏବଂ ଯେଉଁଗୁଡ଼ାକ ଟେଣ୍ଡର ହୋଇଥିଲା ସେଗୁଡ଼ାକ ଏବେ ଚାଲୁ ରହିଛି। ତା ଭିତରେ ଆମର ଅମୃତ ଯୋଜନାରେ ପାର୍କସ୍ ଅଛି, ରହଣିଆ ପାର୍କ, ଆମର ଦକ୍ଷିଣ କାଳୀ ମନ୍ଦିର ପାର୍କ, ବାଗୁରାଇ, ସେପଟେ ଗର୍ଦ୍ଦପୁର ପାର୍କ, ଏମିତି ଅମୃତ ପାର୍କ ଅଛି। ସେଠି ଆମର ସ୍ମାର୍ଟ ପାର୍କ ପାଇଁ ଆଉ ଶ୍ମଶାନ ପାଇଁ ବି କୁଆଁସରେ ଚାଲିଛି। ତା ସହିତ ଗୋଟିଏ ଆମର ଲାଇବ୍ରେରୀ ପାଇଁ ଯୋଜନା ପୂର୍ଣ୍ଣ କରାହେଇଛି। ବିଭିନ୍ନ ପ୍ରକାର ଆଉ ଯେଉଁଠି କଂକ୍ରିଟ୍ ରୋଡ଼ ଆଉ ରିପେୟାର ଇନୋଭେସନ୍, ଟାଉନ୍ ହଲ୍, ଆମର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଏଗୁଡ଼ା ସବୁ କାମ ଚାଲିଛି। ତା ସହିତ ଆଉ ଯେଉଁ ଦରକାର ପଡ଼ୁଛି କମ୍ୟୁନିଟି ସେଣ୍ଟର, ତା ସହିତ ବିଭିନ୍ନ ପ୍ରକାର ଯେଉଁଠି ଟଏଲେଟ୍, ସୁଲଭ ଟଏଲେଟ୍, ଏଗୁଡ଼ା ସବୁ ଚାଲିଛି କାମ। ସହରକୁ ଟିକେ ସୁନ୍ଦରୀକରଣ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତାବ ଅଛି। ସେଇଟାକୁ ବର୍ତ୍ତମାନ ପ୍ରସ୍ତାବ ଜାଗା ବି ମାନେ ଆଇଡେଣ୍ଟିଫିକେସନ୍ ସରିଲାଣି। ସେଇ ହିସାବରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ନିଆଯିବ ଆଗକୁ।
1200 କଂକ୍ରିଟ ରୋଡ଼ ସମ୍ପୂର୍ଣ୍ଣ କରାହେଇଛି 30ଟା ୱାର୍ଡ଼ରେ। ଆମ ଶୌଚାଳୟ ଦୁଇଟି କରାହେଇଛି, ଗୋଟେ ବସଷ୍ଟାଣ୍ଡ, ବନ୍ଦ ଛକ ବସଷ୍ଟାଣ୍ଡ, ଆଉ ଗୋଟେ ହସ୍ପିଟାଲ ମଧ୍ୟରେ। ଚରମ୍ପାଠାରେ ମ୍ୟୁନିସିପାଲିଟି ଆଉ ଗୋଟେ ଶୌଚାଳୟ କରୁଛି। କଚେରୀ କ୍ୟାମ୍ପସ୍ ଭିତରେ ଓକିଲମାନେ ବା ମୋରରମାନଙ୍କ ସୁବିଧା ପାଇଁ ସେଠି ମଧ୍ୟ ଗୋଟେ ଶୌଚାଳୟ କରାଯାଇଛି। ଆମେ ଭଦ୍ରକରେ 5ଟି ପାର୍କକୁ ପ୍ରପୋଜ କରିକି 3ଟି ପାର୍କ ସମ୍ପୂର୍ଣ୍ଣ ପ୍ରାୟ କରିପାରିଲୁ। ଗୋଟେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଖରେ, ସେଟା 100% କମ୍ପ୍ଲିଟ୍ ହେଲା। 2500 ଇଣ୍ଡିଭିଜୁଆଲ ଲାଟ୍ରିନ୍ ଦିଆହେଇଛି, 2500 ମଧୁ ପେନ୍ସନ୍ ତାକୁ ବି ବଣ୍ଟା ହେଇଛି, 5000 ରେସନ କାର୍ଡ଼ ବେନିଫିସିଆରୀଙ୍କୁ ଦିଆହେଇପାରିଛି ଆମ ସମୟରେ। ସମାଜ ମଙ୍ଗଳ, ଯିଏ 60 ବର୍ଷରୁ ତଳକୁ ମରିଯିବେ ହଠାତ୍ ଆକ୍ସିଡେଣ୍ଟରେ, ତାଙ୍କର କେହି ଭରଣ ପୋଷଣ କରିବା ପାଇଁ ନଥିବେ, ସେମାନଙ୍କୁ ଆମେ 65 ଉଚିତ ବେନିଫିସିଆରୀଙ୍କୁ ସେ ସୁଯୋଗ ଆମେ ଦେଇପାରୁଛୁ। ନୂଆ ପୌରସଭା ଗୃହ ଅତୀତରେ ପଞ୍ଚାୟତ ସୁଲଭ ଚେୟାରମ୍ୟାନ୍ ଥିଲାବେଳେ କରିଥିଲି। ଏବେ ବି ଗୋଟେ ଅତ୍ୟାଧୁନିକ କାଉନସିଲ୍ ହଲ୍ ତାକୁ କମ୍ପ୍ଲିଟ୍ କରାହେଇଛି। ହେଲ୍ଥ ଅଫିସ୍ ଗୋଟେ କମ୍ପ୍ଲିଟ୍ କରାହେଇଛି। ଗେଷ୍ଟ ହାଉସ୍ର 90 ଭାଗ କାର୍ଯ୍ୟ ସରିଛି। ଇଏ ହେଲା ଅଫିସିଆଲ ଜିନିଷ। ବାହାର ଜିନିଷ ତ ଆପଣଙ୍କୁ ସଂକ୍ଷିପ୍ତରେ କହିଲେ, ଆହୁରି ବହୁତ କାର୍ଯ୍ୟ କରାହେଇପାରିଛି।
5 ବର୍ଷ ଭିତରେ ଯେଉଁ କାମ ହେଇଯାଇଛି, ଯେଉଁ କାମ ଗୁଡ଼ା ହେଇଛି ସେଗୁଡ଼ାକ ବର୍ତ୍ତମାନ ସବୁ ଅଧପନ୍ତରିଆ ବାହାରୁଛି। ଯେଉଁ ବୋଟ୍ ଗୋଟେ ଚିନ୍ତା କରନ୍ତୁ, ଗୋଟେ ବୋଟ୍ କ୍ଲବ୍ ହେଇଥିଲା ଯେଉଁ ରହଣିଆରେ ଚରମ୍ପାରେ, ବର୍ତ୍ତମାନ ସେ ତାଲା ପଡ଼ିଛି, ଝୁଲୁଛି, ସେଠି କେହି ନାହାନ୍ତି, 4-6 ମାସ ଭିତରେ ବନ୍ଦ। ବସ୍ ଷ୍ଟାଣ୍ଡରେ ଗୋଟେ କଲ୍ୟାଣ ମଣ୍ଡପ ହେଲା, ଦେଖନ୍ତୁ ସେ କାନ୍ଥଟା ସେପଟରୁ ଫାଟିଗଲାଣି। ସେଇଭଳି ରାସ୍ତା ଯେଉଁ ପ୍ରଶସ୍ତିକରଣ ହେଲା, ସେ ପ୍ରଶସ୍ତିକରଣ ସାଇଟ୍ରେ ଯେଉଁ ରାସ୍ତା ବଢ଼ା ହେଲା, ସେ ରାସ୍ତାରେ କିଛି ମୂଲ୍ୟ ନାହିଁ, ତା ଉପରେ ଲୋକ ଦୋକାନ କରିକି ବସିଲେଣି। ତ ଆଲୋକରଣ କେତେ ଜାଗା ଜଳୁଛି, କିନ୍ତୁ ଅନ୍ୟ ଆଲୋକ ଯେଉଁ ଲଗା ହେଇଥିଲା ସବୁ ସାଇଟ୍ରେ ଅମୃତ ଯୋଜନା ସେଟା ନା, ସେଇ ଆଲୋକ ଗୁଡ଼ା ନାହିଁ ଆଉ, ବର୍ତ୍ତମାନ ସବୁ ଅନ୍ଧାର। ତେଣୁ ହେଉଛି ଉନ୍ନୟନ ଯୋଜନା ହେଉଛି, ଆମେ ମନା କରୁନୁ, କିନ୍ତୁ ତାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା ସେଇ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ଯାହା କାମ ହେଇଛି ତାହା ଆଶାଜନିତ ନୁହେଁ, ଆହୁରି ବହୁତ ଅଧିକ ହେବାର ଥିଲା। ବର୍ତ୍ତମାନ ଭଦ୍ରକ ପୌରପାଳିକା ଅଞ୍ଚଳରେ ଥିବା ୱାର୍ଡ଼ମାନଙ୍କରେ ଅଳ୍ପ ଟିକେ ବର୍ଷା ହେଲେ ଡ୍ରେନେଜ୍ ସିଷ୍ଟମ୍ ଏମିତି ହେଇଯାଇଛି, ଲୋକ ଏଭଳିକି ୱାର୍ଡ଼ମାନଙ୍କରେ ମଧ୍ୟ ଆଣ୍ଠିଏ ପାଣିରେ ପଶି ଯାଉଛନ୍ତି। ତାହାକୁ ଡ୍ରେନେଜ୍ ସିଷ୍ଟମ୍ ଗାଁମାନଙ୍କରେ ଶୀଘ୍ର କରିବା ଦରକାର ଏବଂ ଭଦ୍ରକ ଗୋଟେ ଭଲ ପ୍ଲାନ୍ ସିଟି କରିବା ଦରକାର।
ପୌରାଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଆହୁରି ତ୍ୱରାନ୍ୱିତ ହେବା ନେଇ ଭଦ୍ରକବାସୀ ଆଶା ରଖିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଭଦ୍ରକ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।